କଲ୍ୟାଣ ମଣ୍ଡପ 1 ଭଙ୍ଗାଯାଇ ନୂତନ ପ୍ରକଳ୍ପ ମଲ୍ଟିପ୍ଲେକ୍ସ ହଲ୍ ତିଆରି ଆରମ୍ଭ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଲ ଏନ୍ଏସି ବସ୍ଷ୍ଟାଣ୍ଡ ପାଖରେ ଥିବା କଲ୍ୟାଣ ମଣ୍ଡପ 1 ଆଜିକୁ ପ୍ରାୟ 20 ବର୍ଷ ତଳେ ତିଆରି କରାଯାଇଥିଲା। କଲ୍ୟାଣ ମଣ୍ଡପ 1ର ରକ୍ଷଣାବେକ୍ଷଣ ଠିକ୍ ନଥିବାରୁ କଲ୍ୟାଣ ମଣ୍ଡପ 1ର ଅବସ୍ଥା ଅତି ଦୁର୍ବଳ ହୋଇଥିବାରୁ ତାକୁ ଭାଙ୍ଗି ସେହି ଜାଗାରେ ନୂତନ ମଲ୍ଟିପ୍ଲେକ୍ସ ତିଆରି ହେବ ବୋଲି ଏନ୍ଏସି ଇଓ ସାର୍ କହିଥିଲେ। ଏଥିରେ ଖଡ଼ିଆଲ ଅଞ୍ଚଳବାସୀର ଉନ୍ନତି ଆଗକୁ ଯିବ ବୋଲି ସୂଚନା ଦେଇଛନ୍ତି ଓ 360 ବର୍ଗର ମଲ୍ଟିପ୍ଲେକ୍ସ ହଲ୍ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି। ଯେତେବେଳେ କୌଣସି ଆପଦ ବିପଦରେ ଏହି ମଲ୍ଟିପ୍ଲେକ୍ସ ହଲ୍ କାମରେ ଆସିବ। ଖଡ଼ିଆଲ ଏନ୍ଏସି ଜେଇ, ଇଓ, ତହସିଲଦାର, ଏନ୍ଏସିର ସମସ୍ତ କର୍ମକର୍ତ୍ତା ତଥା ପୋଲିସ ପ୍ରଶାସନ ଉପସ୍ଥିତ ରହି କଲ୍ୟାଣ ମଣ୍ଡପ 1କୁ ଭଙ୍ଗାଯାଉଛି।
ସାର୍, ଆଜି କଲ୍ୟାଣ ମଣ୍ଡପ 1କୁ ଆଜି ଭଙ୍ଗା ଯାଉଛି। ତାପରେ ଏଥିରେ କ'ଣ କରାଯିବ ଆଉ କେମିତି ହେବ, କ'ଣ କିଛି ତା ବିଷୟରେ ଟିକେ କହିବେ।
କାଉନସିଲ୍ ଅନୁମୋଦନ କରିଥିଲା କଲ୍ୟାଣ ମଣ୍ଡପ ଯେହେତୁ ଭଗ୍ନ ଅବସ୍ଥାରେ ଅଛି। ତେଣୁ କାଉନସିଲ୍ ଅନୁମୋଦନ କ୍ରମେ ଆମେ ପିଡବ୍ଲ୍ୟୁଡିର ରିପୋର୍ଟ ମାଗିଥିଲୁ। ପିଡବ୍ଲ୍ୟୁଡି ରିପୋର୍ଟ ଦେଇଥିଲେ ଯେ ଅନସେଫ୍ ଅବସ୍ଥାରେ ଅଛି। ତେଣୁ ତାଙ୍କ ରିପୋର୍ଟକୁ ଆଧାର କରି ଆଜି ଏ କଲ୍ୟାଣ ମଣ୍ଡପଟି ଆମେ ଭାଙ୍ଗୁଛୁ ଏବଂ ଭାଙ୍ଗିଲା ପରେ ଏଠି ଆମର ଗୋଟେ ଅଛି ମଲ୍ଟିପର୍ପଜ୍ ହଲ୍ 300 ସିଟେଡ଼ର ବ୍ୟବସ୍ଥା କରାଯିବାର ଆରମ୍ଭ ଅଛି। ଖୁବ୍ ଶୀଘ୍ର ଆରଡି ସହିତ ଆମେ କଥା ହେଇଛୁ। ଏଇ ମାସ ଭିତରେ ଆମେ ତାକୁ ହ୍ୟାଣ୍ଡ ଓଭର କଲେ ସେମାନେ ଖୁବ୍ ଶୀଘ୍ର ଏଠି 300 ସିଟେଡ଼ ମଲ୍ଟିପର୍ପଜ୍ ହଲ୍ ଆରମ୍ଭ କରିବେ।
ଯାହାକି ଲୋକଙ୍କ ପାଇଁ ଟିକେ ଉନ୍ନତି ହେବ।
ହଁ, ନିଶ୍ଚିତ ଭାବରେ ଖରିଆର ଅଞ୍ଚଳର ସମସ୍ତ ନଗରବାସୀ ଏବଂ ଗରିବ ଲୋକ ଯେଉଁମାନଙ୍କ ବିଭିନ୍ନ ଦୁର୍ବିପାକ, ଦୈବ ଦୁର୍ବିପାକ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ଆମେ କଲ୍ୟାଣ ମଣ୍ଡପ ଆଣି ପୁନର୍ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ପଞ୍ଚଦୂତ ଖବର।